ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଜବ୍ ନୋଟିଫିକେସନ୍ ଭିଡ଼ିଓ ନେଇ ଆସିଛି। ଦେଖିପାରୁଥିବେ ଏଇଠି, ଏଇଟା ରହିଛି Office of the District Judge, Puri ରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। 16 ଜୁଲାଇ ଦିନର ଆଡ଼ଭର୍ଟାଇଜମେଣ୍ଟ ଏଇଟା ଆସିଛି। କେଉଁଥିପାଇଁ ନା Junior Clerk cum Copyist and Junior Stenographer, ଏଇ ଦୁଇଟା ପଦବୀ ପାଇଁ ଆସିଯାଇଛି ଆପ୍ଲିକେସନ୍। କେତେ ଟଙ୍କା? 19,900, 19,900 ଟଙ୍କା ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଷ୍ଟେନୋଗ୍ରାଫର ପାଇଁ ରହୁଛି 25,500 ଟଙ୍କା। ଠିକ୍ ଅଛି। ଯେଉଁ ଡିଅରନେସ୍ ଆଲାଉନ୍ସ ବି ଆପଣଙ୍କୁ ଏଇଥିରେ ପ୍ଲସ୍ ହେଇକି ଆସିବ, ପ୍ଲସ୍ ଅଦର ଆଲାଉନ୍ସ ବି ଟାଇମ୍ ଟୁ ଟାଇମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ମିଳେ, ସେଇଟା ବି ଆପଣଙ୍କୁ ମିଳିବ। ଆପ୍ଲିକେବିଲିଟି କ'ଣ ରହିଛି ଦେଖିବା, କ'ଣ କ'ଣ ସବୁ ରହିଛି ଏଥିରେ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କେତେଟା ପୋଷ୍ଟ ରହିଛି, କ'ଣ ରହିଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆଠଟି ପୋଷ୍ଟ ରହିଛି। ଜେନେରାଲ ଆଠଟି, SC ଦୁଇଟି, ST ଗୋଟିଏ, ଟୋଟାଲ 11ଟି ପୋଷ୍ଟ ରହିଛି। ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଦୁଇଟି ପୋଷ୍ଟ, ଜେନେରାଲରେ ଦୁଇଟି ପୋଷ୍ଟ, ଏସ୍ଟିରେ ପାଞ୍ଚଟି ପୋଷ୍ଟ, ଟୋଟାଲ ସାତଟି ପୋଷ୍ଟ। ଠିକ୍ ଅଛି। ତାପରେ ଆଉ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିଦେବା। Candidate minimum +2 pass ହେଇଥିବା ଦରକାର। +2 ଏକ୍ଜାମିନେସନ୍ ଯେଉଁଟାକି CHSE କିମ୍ବା ଯେଉଁ ବି ରେକଗ୍ନାଇଜ୍ଡ କାଉନସିଲ୍ ହେଇଥିବ, ସେଇଠୁ ପାସ୍ ହେଇଥିବା ଦରକାର। ତାପରେ ଗୋଟେ DCA certificate ଆପଣଙ୍କୁ ଦରକାର। Diploma in Computer Application certificate ଆପଣଙ୍କ ପାଖରେ ରହିବା କଥା, ଯେଉଁଟା PGDCA କିମ୍ବା DCA ଯଦି ଆପଣ କରିଛନ୍ତି, ଯେଉଁଟା ବି ଗୋଟିଏ। ଠିକ୍ ଅଛି। ତାପରେ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ନିଶ୍ଚିତ ଦରକାର, ମ୍ୟାକ୍ସିମମ୍ 32 ବର୍ଷ। 20 ଅଗଷ୍ଟ 2021 ଭିତରେ ଆପଣଙ୍କୁ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ନିଶ୍ଚିତ ଦରକାର। ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଠି ଆପଣ ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଆଉ ଲେଖି ବି ପାରୁଥିବା ନିଶ୍ଚିତ ଦରକାର। ଆପଣ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା ନିଶ୍ଚିତ ଦରକାର। ଆପଣ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଆପଣ ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ଆଉ ଯେଉଁ ବଡିଲି ଡିଫେକ୍ଟ, ବଡିଲି ଇନଫର୍ମିଟିରୁ ଦୂରେଇ ରହିଥିବା ନିଶ୍ଚିତ ଦରକାର। ଠିକ୍ ଅଛି। ତାପରେ ମୋର୍ ଦେନ୍ ୱାନ୍ ସ୍ପାଉସ୍, ଆପଣ ଗୋଟିଏ ଠୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ରହିବା କଥା ନୁହଁ ଯଦି ଆପଣ ମ୍ୟାରିଡ୍। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ଦେଖିବା ନା ଆପଣ ଷ୍ଟେନୋଗ୍ରାଫର ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ତାଙ୍କର ଯେଉଁ ମିନିମମ୍ ଏଲିଜିବିଲିଟି ରହିଛି, ସେଟା 80 words in short hand ଟାଇପିଂରେ ରହିଥିବା ଦରକାର ଆଉ 40 words in English type writing, ଏଥିରେ 40 ୱାର୍ଡ଼ସ୍ ରହିଥିବା ଦରକାର। ଠିକ୍ ଅଛି। ଫିଜ୍ କ'ଣ ରହିଛି ନା 100 ଟଙ୍କା ଆପଣ ଡିପୋଜିଟ୍ କରିବେ। 100 ଟଙ୍କା ଇନ୍ the ମାନେ ଅନଲାଇନରେ ଡିପୋଜିଟ୍ ହେବ। ଏ Other Administrative Service 01, Administration of Justice 501, Services and Services Fee, Law Department 991670ରେ ଏଇଥିରେ ଅନଲାଇନରେ ଆପଣ ଡିପୋଜିଟ୍ କରିବେ। ଏଇଟା ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଦେଖିବା ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍, କ'ଣ କ'ଣ ଏକ୍ଜାମ୍ ହେବ, କେମିତି ହେବ ଦେଖିବା ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ ୱାନ୍ ଆପଣଙ୍କର ରହିବ ଇଂଲିଶ। ଇଂଲିଶ ଆଉ ଏରିଥମେଟିକ୍ ମିଶିକି ରହିବ। ଦେଖିପାରୁଥିବେ ସ୍କ୍ରିନ୍ରେ। ଟୋଟାଲ 100 100 200 ମାର୍କ ଏକ୍ଜାମ୍ ଦେବେ, 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି। 100 ମାର୍କ ଇଂଲିଶ 2 ଘଣ୍ଟା, 100 ମାର୍କ ମ୍ୟାଥ୍, 100 ମାର୍କ ଗୋଟିଏ ଘଣ୍ଟା। ତାପରେ ଜେନେରାଲ ନଲେଜ ସେଇଥିରେ ହେବ ପାର୍ଟ ୱାନ୍ରେ, ସେଇଟା କେତେ? 100 ମାର୍କ ହେବ, 100 ମାର୍କ। ତାପରେ ଏଇଟା ୱାନ୍ ଆୱାର ହେବ। ଟୋଟାଲ 4 ଘଣ୍ଟା ଡ୍ୟୁରେସନ୍ ଆପଣ ପାର୍ଟ ୱାନ୍ରେ ଏକ୍ଜାମ୍ ଦେବେ। ଯଦି ଆପଣ ପାର୍ଟ ୱାନ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡକା ହେବ, ଯେଉଁଟାକି 100 ମାର୍କସ୍ ହେବ। ତାର ଟାଇମ୍ ଡ୍ୟୁରେସନ୍ କିଛି ନାହିଁ। ତାପରେ ଯଦି ଆପଣ ପାର୍ଟ ଟୁ ବି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପାର୍ଟ ଥ୍ରୀ ପାଇଁ ଭାଇବା ଭଏସ୍ ପାଇଁ ଡକା ହେବ। ଠିକ୍ ଅଛି। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ'ଣ ରହିଛି ନା ପାର୍ଟ ୱାନ୍ରେ ରହିଛି ଇଂଲିଶ, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ପାର୍ଟ ଟୁରେ ରହିଛି short hand and typing test, ଯେଉଁଟାକି 50 ମାର୍କ ରହିଛି। ଠିକ୍ ଅଛି। ତାପରେ ପାର୍ଟ ଥ୍ରୀ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 100 ମାର୍କ। ପାର୍ଟ ଫୋର୍ରେ ରହିଛି ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 35 ମାର୍କ। ଠିକ୍ ଅଛି। ତାପରେ ଆଉ ଆପଣଙ୍କୁ ଯେଉଁ ଡେଟ୍ ରହିବ, ରିଟନ୍ ଟେଷ୍ଟର ଡେଟ୍, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ ୟା ଫିର୍ ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ୱେବସାଇଟ୍ ଆପଣ ଲଗ୍ଇନ୍ କରିକି ବି ଦେଖିପାରିବେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି ଦେଖିବା। ଇଂଲିଶର କ'ଣ ସିଲାବସ୍ ରହିଛି ନା ଇଂଲିଶରେ ଆପଣଙ୍କର ଆସିବ ଗୋଟେ ଏସେ। ଠିକ୍ ଅଛି। An essay to be written in English, ଯେଉଁଟାକି 30 ମାର୍କ ପଡ଼ିବ। ଗୋଟେ ଲେଟର ଅର୍ ଆପ୍ଲିକେସନ୍ ପଡ଼ିବ 20 ମାର୍କ। ଗୋଟେ ଓଡ଼ିଆ ପ୍ୟାସେଜ୍ ପଡ଼ିବ, ଯେଉଁଟାକି ଇଂଲିଶରେ ଟ୍ରାନ୍ସଲେସନ୍ ହେବା କଥା। ଆଉ ଗୋଟେ ଇଂଲିଶ ପ୍ୟାସେଜ୍ ପଡ଼ିବ, ଯେଉଁଟାକି ଓଡ଼ିଆରେ ଟ୍ରାନ୍ସଲେସନ୍ ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ ସମରି ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟେ ଇଂଲିଶ ପ୍ୟାସେଜର ସମରି ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟେ ବଡ଼ ପ୍ୟାସେଜ୍ ଦେଇଥିବ, ତାକୁ ଆପଣ ସମରି କରିକି ଲେଖିବେ। ତାପରେ ଏରିଥମେଟିକ୍ର କ'ଣ ସିଲାବସ୍ ରହିଛି ନା vulgar function and decimal, HCF and LCM, simple compound. ଆପଣ ଏଇଥିର ଗୋଟେ ଭିଡ଼ିଓ ମୁଁ କରିଛି ଆଗରୁ, ଆପଣ ଏଇ ଭିଡ଼ିଓଟିକୁ ଯାଇକି ଦେଖିପାରିବେ।
ଏଇଟା ଜିକେର, ଠିକ୍ ଅଛି। ଖାଲି ସିଲାବସ୍ ଉପରେ ଅଛି ସେଟା। ମୁଁ ସେଇ ଯେଉଁ ଭିଡ଼ିଓର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ତାପରେ ରହିଛି ଆମର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଠିକ୍ ଅଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ପ୍ରାକ୍ଟିକାଲ ଯେଉଁଟା ହେବ, ସେଇଥିରେ ଆପଣଙ୍କୁ ନର୍ମାଲ ଯେମିତି ଟେକ୍ସଟ ଫର୍ମାଟିଂ ହେବ, ପାରାଗ୍ରାଫ ଇନସର୍ସନ୍, ଟେବୁଲ କେମିତି ଇନସର୍ଟ ହେବ, କେମିତି ପ୍ରିଣ୍ଟ ହେବ, କେମିତି ସେଭ୍ କରାହେବ, କେମିତି ନୂଆ ଫାଇଲ୍ ବନାହେବ, କିମ୍ବା ଯେଉଁ ବ୍ରାଉଜିଂ ହୁଏ, ସର୍ଚ୍ଚିଂ ହୁଏ, କି ଇମେଲ୍ ଦେଖିବାର ହେଲା, କି ପେନ୍ ଡ୍ରାଇଭ୍ କେମିତି ୟୁଜ୍ ହେବ, ଏଇଗୁଡ଼ା ସବୁ ଆପଣଙ୍କୁ ପଚରା ହେବ। ତାପରେ short hand and typing test ଯେଉଁ ରହିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁଟା ରହିଛି, ସେଇଟା 400 ୱାର୍ଡ଼ସ୍ ଇଂଲିଶରେ 400 ୱାର୍ଡ଼ସ୍ ଆପଣ 5 ମିନିଟରେ ଟାଇପ୍ କରିବେ, ଠିକ୍ ଅଛି। 5 ମିନିଟରେ ଆପଣ ଡିକ୍ଟେଟ୍ କରାହେବ 400 ୱାର୍ଡ଼ସର ପ୍ୟାସେଜ୍, ତାକୁ ଆପଣ ଟାଇପ୍ କରିବେ। ତାପରେ ଭାଇବା ଭଏସ୍ ଆପଣଙ୍କର ନର୍ମାଲ ଭାଇବା ଭଏସ୍ ହେବ, ଠିକ୍ ଅଛି। ତାପରେ last date of receipt application କ'ଣ ରହିଛି, ଲାଷ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ରହିଛି 20 ଅଗଷ୍ଟ 2021। ଏଇଠି ପଠେଇବେ ଆପଣ Office of District Judge, Puri, at post, District Puri, PIN 752001ରେ ଆପଣ 20/8 ସୁଦ୍ଧା ତା ଭିତରେ ପଠେଇବେ। ଆଉ ଯେଉଁ ଏଇଟା ଖାଲି ୱାର୍କିଂ ଡେଜ୍ରେ ହିଁ ସେମାନେ ଆକ୍ସେପ୍ଟ କରିବେ। ଆପଣ ଏମିତି ନାହିଁ କି ହଁ, 20/8 ସଣ୍ଡେ ପଡ଼ୁଛି ତ ମୁଁ ସଣ୍ଡେ ଦିନ ପହଞ୍ଚିଯିବ, ସେମିତି ନାହିଁ। ଟିକେ ଆଗୁଆ ପଠେଇବେ, ଠିକ୍ ଅଛି। ତାପରେ ଆଉ କ'ଣ ଡକୁମେଣ୍ଟସ୍ ତା ସାଙ୍ଗେ ପଠେଇବେ ଦେଖିଦିଅନ୍ତୁ ନା, ଦୁଇଟା ଆଟେଷ୍ଟେଡ୍ ସାଇଜ୍ ଫଟୋଗ୍ରାଫ୍ସ, ତାପରେ ସେଲ୍ଫ ଆଟେଷ୍ଟେଡ୍ କପି ଯେଉଁ 10th marksheet, ତାପରେ ମାର୍କସିଟ୍ ସାର୍ଟିଫିକେଟ୍ ପଠେଇବେ 10thର। ତାପରେ ସେଲ୍ଫ ଯେଉଁ DCA certificate, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ସେଇଟାକୁ ଆପଣ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିକି ନିଶ୍ଚିତ ପଠେଇବେ। ତାପରେ ଆଉ କ'ଣ ରହିଛି ନା, ଟାଇପ୍ ରାଇଟିଂ କୋର୍ସ ଯଦି ଆପଣ କରିଛନ୍ତି, ସେଇଟା ଆପଣ ପଠେଇବେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣ ପଠେଇବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଛି। ତାପରେ ମେଡ଼ିକାଲ ସାର୍ଟିଫିକେଟ୍ ବି ପଠେଇବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ PWD candidates, ତାହେଲେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ପଠେଇବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆପଣଙ୍କୁ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିବା ନିଶ୍ଚିତ ଦରକାର। ସେଟା ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼େ, କିଛି ବର୍ଷ ତାର ଭ୍ୟାଲିଡିଟି ଥାଏ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆପଣଙ୍କୁ ଅଲଗା ଅଲଗା ଡକ୍ଟରରୁ ଲେଖିବାକୁ, ଡକ୍ଟର କିମ୍ବା ଯେଉଁ ଲେକ୍ଚରର ଥାଆନ୍ତି କିମ୍ବା ଯେଉଁମାନେ ଗ୍ୟାଜେଟେଡ୍ ଅଫିସର, ତାଙ୍କଠୁ ଲେଖିବାକୁ ପଡ଼ିବ। ଯଦି ଆପଣ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ପୋର୍ଟସ୍ ID card ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣ ଇନ୍ ସର୍ଭିସ୍ ଅଛନ୍ତି, ତାହେଲେ self attested copy, ex serviceman ଯଦି ଆପଣ, ସେଲ୍ଫ ଆଟେଷ୍ଟେଡ୍ କପି ପଠାଇବେ। ତାପରେ ଆଉ କ'ଣ ରହିଛି ନା, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ପଠାଇବେ। 5 ଟଙ୍କାର ଷ୍ଟାମ୍ପ ମାରିକି ସେଇଥିରେ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ପଠାଇବେ। ଆଉ ଯେଉଁ ଚାଲାଣ ଡିପୋଜିଟ୍ ହେବ 100 ଟଙ୍କା, ସେଇ ଅରିଜିନାଲ ଚାଲାଣଟାକୁ ଆପଣ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଏଇଗୁଡ଼ାକୁ ଆପଣ ତାଙ୍କର ଆଡ୍ରେସରେ ପଠାଇବେ ଯେତେ ଜଲ୍ଦି ହେବ। ଏଇଟା 20 ତାରିଖ ଲାଷ୍ଟ ଡେଟ୍ ଅଛି। ଏଠି ଫର୍ମଟା ରହୁଛି। ଆପଣ ଯଦି ଏ ଫର୍ମ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ମୋ ଓଡ଼ିଆ ଜବ୍ ଆଲର୍ଟ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଜଏନ୍ କରିବେ। ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି। ଏଇ PDFଟା ମୁଁ ସେଇଥିରେ ସେୟାର କରିଦେବି, ଆପଣ ସେଇଠୁ ପାଇପାରିବେ। ରହୁଛି। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ପାଇବାକୁ। Thank you.